ସେ ଷ୍ଟେଟମେଣ୍ଟ ଉପରେ ଏ ପ୍ରତିକ୍ରିୟା। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ରାଜ୍ୟ ସରକାର ଓଡ଼ିଶାର ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକ ପଞ୍ଚାୟତର ରୂପାନ୍ତରୀକରଣ, ଡିଜିଟାଲ ଭିତ୍ତିଭୂମିର ବିକାଶ ଏବଂ ସର୍ବୋପରି ଜଗନ୍ନାଥ ସଂସ୍କୃତି ଏବଂ ଐତିହ୍ୟର ସଂସ୍ଥାପନା ଲାଗି ଏକ ଐତିହାସିକ ପଦକ୍ଷେପ ଯେତେବେଳେ ନେଇଛନ୍ତି, ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ୟାକୁ ମଧ୍ୟ ସହିପାରୁନାହାନ୍ତି। ୟାକୁ ନେଇକି ମଧ୍ୟ ଗୋଟେ ରାଜନୈତିକ ଅପଚେଷ୍ଟା କରିବେ କେମିତି, ସେ ଦିଗରେ ଆଜି ଓଡ଼ିଶାର ବିଜେପି ଭାରି ବ୍ୟସ୍ତ, ଭାରି ବିବ୍ରତ ହେଇକରି ମାତି ଚାଲିଛନ୍ତି। ଆମେ ଆଗରୁ ବି କହିଛୁ ଯେ ଓଡ଼ିଶାର ବିଜେପିର କାର୍ଯ୍ୟକଳାପ ସଦାବେଳେ ଓଡ଼ିଶା ବିରୋଧୀ। ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଓଡ଼ିଶାରୁ ଯାଇଥିବା ଭାରତୀୟ ଜନତା ପାର୍ଟିର ନେତାଗଣ ଏମାନେ କେବେ ଓଡ଼ିଶା ପାଇଁ ଚିନ୍ତା କରନ୍ତି ନାହିଁ। ଯେତେବେଳେ ପଦୁଟିଏ ତାଙ୍କ ପାଟିରୁ ବାହାରେ, ଓଡ଼ିଶା ବିରୋଧୀ ମନ୍ତବ୍ୟ ତାଙ୍କର ସଦାବେଳେ ବାହାରେ, ଆଉ ଉଦ୍ଦେଶ୍ୟ ଥାଏ ଯେ ଓଡ଼ିଶାକୁ କେମିତି ନିନ୍ଦିତ କରିବେ, ଅପମାନିତ କରିବେ ଏବଂ ଓଡ଼ିଆମାନଙ୍କୁ ନ୍ୟୁନ ଦେଖେଇବେ। ଆମେ ଆଶ୍ଚର୍ଯ୍ୟ ଯେ ଯେତେବେଳେ ରୂପାନ୍ତରୀକରଣର କଥା ହେଉଛି, ଯେତେବେଳେ ଜଗନ୍ନାଥ ସଂସ୍କୃତି ଏବଂ ଐତିହ୍ୟର ପ୍ରଚାର ଆଉ ପ୍ରସାରର କଥା ହେଉଛି, ସେତେବେଳେ ବି ଭାରତୀୟ ଜନତା ପାର୍ଟି ଜଗନ୍ନାଥ ସଂସ୍କୃତିର ପ୍ରଚାର ଯଦି ହେଉଛି, ପ୍ରତ୍ୟେକ ପଞ୍ଚାୟତର ରୂପାନ୍ତରୀକରଣ ଯଦି ହେଉଛି, ତାକୁ ନେଇକରି ଅସହ୍ୟ ହେବ, ତାକୁ ନେଇକରି ଟଲରେଟ୍ କରିପାରିବ ନାହିଁ। ଏ ମାନସିକତା କେବଳ ଓଡ଼ିଶା ବିରୋଧୀ ମାନସିକତା ନୁହେଁ, ଏ ମାନସିକତା ଓଡ଼ିଶାକୁ ନ୍ୟୁନ ଦେଖେଇବାର, ଓଡ଼ିଆଙ୍କୁ ନ୍ୟୁନ ଦେଖେଇବାର ଗୋଟେ ମାନସିକତା। ଆଉ ଆପଣ ଦେଖନ୍ତୁ, ଆମେ ଆଶ୍ଚର୍ଯ୍ୟ ଯେ ଶ୍ରୀ ସମୀର ମହାନ୍ତି ତାଙ୍କ ମୁହଁରୁ ଆଜି କହିଛନ୍ତି କି ତାଙ୍କୁ କୁହାଯାଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶବ୍ଦ, ଏ ଶବ୍ଦ ତାଙ୍କ ମୁହଁରୁ ଶୁଣି ଆମେ ଆଜି ଆମୋଦିତ ହେଇଯାଇଛୁ। ଆପଣ ଜାଣିଛନ୍ତି, ସମୀର ମହାନ୍ତି ଜଣେ ଏମିତି ବ୍ୟକ୍ତି ବିଶେଷ ଯିଏ ଗୋଟେ ସ୍ମାର୍ଟଫୋନ୍ ଭଲ ଭାବେ ଧରିକିରି ତାର କାର୍ଯ୍ୟ କରିପାରନ୍ତିନି, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଆଜି ବଡ଼ ବ୍ୟଗ୍ରତାର ସହ କିଏ ଲେଖିଛନ୍ତି ଜାଣିଛନ୍ତି କି ନାହିଁ, ଆଜି ତା ଉପରେ ଟିପ୍ପଣୀ ଦେଇ ଦେଇଛନ୍ତି। ଆମର ତ ତାଙ୍କୁ କହିବାର ଅଛି ଯେ ଯେଉଁ ନେତାମାନେ ଆପଣଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଲେଖିକିରି ଦେଇଛନ୍ତି, ଆପଣ ସେଇ ନେତାମାନଙ୍କୁ କହୁନାହାନ୍ତି ଯେ ସେମାନେ ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଗୋଟେ ସିବିଆଇ ଇନକ୍ୱାରି ଡିମାଣ୍ଡ କରନ୍ତୁ। ଆମେ ଆଶ୍ଚର୍ଯ୍ୟ, ଯେଉଁଠି ପଞ୍ଚାୟତର ରୂପାନ୍ତରୀକରଣ ହେବ, ଯେଉଁଠି ଜଗନ୍ନାଥ ସଂସ୍କୃତି ଏବଂ ଐତିହ୍ୟର ପ୍ରଚାର ଆଉ ପ୍ରସାର ହେବ, ଯେଉଁଠି ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ଲୋକ ବ୍ୟଗ୍ର, ସେଇଠି ଭାରତୀୟ ଜନତା ପାର୍ଟି ସହିପାରୁନାହିଁ। ବାରମ୍ବାର ଲୋକ ପ୍ରତ୍ୟାଖ୍ୟାତ କରୁଛନ୍ତି, ବାରମ୍ବାର ଲୋକେ ତାଙ୍କୁ ତାଙ୍କ ଜାଗା ଦେଖେଇ ଦେଉଛନ୍ତି, କିନ୍ତୁ ତଥାପି ମୁଁ ଆଶ୍ଚର୍ଯ୍ୟ, ଆମେମାନେ ବିଶେଷ କରି ଆମୋଦିତ ମଧ୍ୟ ହେଉଛୁ ଏଇ ଯେଉଁ ବିଚିତ୍ର ଷ୍ଟେଟମେଣ୍ଟ ଆଜି ଦେଇଛନ୍ତି ଶ୍ରୀ ସମୀର ମହାନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଯଦି ଯେଉଁ ନେତାମାନଙ୍କ ଦ୍ୱାରା ସେ ପ୍ରରୋଚିତ ହେଇ ୟାକୁ କହିଦେଇଛନ୍ତି ନ ଜାଣିଥିବେ, ତାହେଲେ କୁହନ୍ତୁ ସେ ନେତାମାନଙ୍କୁ ସିବିଆଇ ଇନକ୍ୱାରି ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଡିମାଣ୍ଡ କରନ୍ତୁ। ସମଗ୍ର ଦେଶରେ 15,000 ହେଇଛି ଟ୍ରାନ୍ସଫର୍ମଡ ସ୍କୁଲ ହେଇଛି, କେବଳ ଓଡ଼ିଶାରେ 8,000। ମୋତେ ଲାଗୁଛି ଏହା ସଫିସିଏଣ୍ଟ ଉତ୍ତର ବୋଲି ଆପଣମାନେ ନେବେ। ଶିକ୍ଷକ ରେସିଓ ମଧ୍ୟ ଭାରତବର୍ଷରେ ସବୁଠୁ ବେଷ୍ଟ ରେସିଓ ଯଦି ଅଳ୍ପ କିଛି ରାଜ୍ୟରେ ଅଛି, ଓଡ଼ିଶା ତା ଭିତରୁ ଗୋଟେ ରାଜ୍ୟ।